ଆଜି ମୁଁ ପୁରା 10 କେଜି ଚିକେନ ବନାଉଛି। ଆସନ୍ତୁ ଦେଖିବେ ମୁଁ କେମିତି ବନାଉଛି। ତେଲ ଗରମ ହେଇଗଲାଣି। ମୁଁ ପୁରା ସୋରିଷ ତେଲ ନେଇଛି। ୟାପରେ ପିଆଜ ପକାଇବା। ପିଆଜକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ହେଇଗଲାଣି। ୟାପରେ ଆମେ ଅଦା ବଟା ପକାଇବା। ମୁଁ ଏଠି 400 ଗ୍ରାମ ଅଦା ନେଇଛି। ଅଦାକୁ ଟିକେ ଭଲ ଭାବରେ କଷିବା। ତାପରେ ରସୁଣ ପକାଇବା। ରସୁଣ ବି ମୁଁ 450 ଗ୍ରାମ ନେଇଛି। ମସଲାକୁ ଭଲ ଭାବରେ କଷିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ଆଉ ଟିକେ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ। ମସଲାରୁ ତେଲ ବାହାରି ଆସିଲାଣି। ତେଲ କେମିତି ବାହାରି ଆସିଲାଣି ଦେଖନ୍ତୁ। ଏହାପରେ ଆମେ ଚିକେନ ମସଲା ପକାଇବା। ଏଇଟା ହେଉଛି ମୋର ସିକ୍ରେଟ୍ ମସଲା। କି ମସଲାର କଲର୍ ଦେଖନ୍ତୁ। ତାପରେ ଚିକେନ ପକାଇବା। ତାକୁ ଟିକେ ଢାଙ୍କିକି କଷିବା। ରେଡ଼ି। ଚିକେନର କଲର୍ ଦେଖନ୍ତୁ। ତାପରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଜି ମୋ ଚିକେନ ଯିଏ ଖାଇବ ସିଏ ପୁରା ଘରକୁ ପଳେଇ ଆସିବ। କି ବାସ୍ନା! ତ ପଟେଇବିନି। ଚିକେନ ଖାଏंगे, हम तो ଚିକେନ ଖାଏंगे। 250 ଖଣ୍ଡ ଟମାଟୋ ପକାଇଦେବା। ନ ପକାଇଲେ ବି ଚଳିବ, ଟମାଟୋ ଟିକେ ପକାଇଲେ ଭଲ ଲାଗେ ବୋଲି ମୁଁ 250 ଟମାଟୋ ପକାଇଦେଲି। ଦେଖନ୍ତୁ, ଚିକେନର କେମିତି ପୁରା ତେଲ ବାହାରି ଆସିଲାଣି। ଚିକେନ ପୁରା ରେଡ଼ି ହେଇଗଲାଣି। ୟାପରେ ଆମେ ପାଣି ଦେଇଦେବା। ତାପରେ କଭର୍ କରିନେବା। ତାପରେ କିଛି କଞ୍ଚା ଲଙ୍କା ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ଚିକେନ।
ରେଡ଼ି।